ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ସ୍ଥାନୀୟ ଗୋପବନ୍ଧୁ ଛକସ୍ଥିତ ଉକ୍ତ ବିଶିଷ୍ଟ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ପକ୍ଷରୁ ସମ୍ମିଳନୀର ଉପସଭାପତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ନେତୃତ୍ୱରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସ୍ଥାନୀୟ ୟୁନିଟି 6 ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କାର୍ଯ୍ୟାଳୟ ସଭାକକ୍ଷରେ ଉପସଭାପତି ପ୍ରଫେସର ସୁରେନ୍ଦ୍ରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇ ତାଙ୍କ ଗୁଣାବଳୀ ଉପରେ ବିଭିନ୍ନ ଦିଗରୁ ଆଲୋଚନାମାନ କରାଯାଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମ ଦ୍ୱୟକୁ ସାଧାରଣ ସମ୍ପାଦକ ଡକ୍ଟର ରାଧାନାଥ ପ୍ରହରାଜ ପରିସ୍ଫୁଳନା କରିଥିବା ବେଳେ ଭାରତ ସରକାରଙ୍କ ବରିଷ୍ଠ ଅଧିବକ୍ତା ତଥା ଭାରତୀୟ ଭାଷା ଆନ୍ଦୋଳନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ବର୍ମା ଉତ୍କଳ ସମ୍ମିଳନୀର ପ୍ରାକ୍ତନ ସଭାପତି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ଜଣେ ସୁନାମଧନ୍ୟ ଓକିଲ ଭାବରେ ଉପସ୍ଥାପିତ କରି ତାଙ୍କର ଭାଷା ପ୍ରତି ଥିବା ସମ୍ମାନ ଓ ଶ୍ରଦ୍ଧା ଦୃଷ୍ଟିରୁ ଭାରତୀୟ ସମ୍ବିଧାନରେ 348 ଅନୁଚ୍ଛେଦ ଅନୁଯାୟୀ ମହାମହିମ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଆମ ମହାମହିମ ରାଷ୍ଟ୍ରପତି ମହୋଦୟା ଅନ୍ୟମରି ଗୋଟିଏ ରାଜ୍ୟ ପରି ଆମ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଭାଷା ଆମ ରାଜ୍ୟ ଭାଷା ଓଡ଼ିଆ କରିପାରିବେ ବୋଲି ମତ ରଖିଥିଲେ। ମାତୃଭାଷା ସଂକ୍ରାନ୍ତ ଆଲୋଚନାରେ ବକ୍ତାମାନେ ଉଲ୍ଲେଖ କରିଥିଲେ ଯେ ଗୋପବନ୍ଧୁଙ୍କର ମତ ଥିଲା କି ଯଦି ଶିଶୁଟିକୁ ତାର ମାତୃଭାଷାରେ ଶିକ୍ଷା ଦିଆ ନଯାଏ, ତେବେ ତାହା ଶିଶୁ ହତ୍ୟା ସାଙ୍ଗେ ସମାନ ଅଟେ। ବଜ୍ରଳ ବନର ମୁକ୍ତ ଆକାଶ ତଳ ଶିକ୍ଷା ସେ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱ ପ୍ରଶ୍ନ ଓ ଗ୍ରହଣୀୟ ଥିଲା, ତାହା ମଧ୍ୟ ଆଲୋଚନା ହୋଇଥିଲା।
ମିଳିବା ନ ମିଳିବା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଏହା ସତ୍ୟ, ଯେତେ ଦିନ ଯାଏଁ ଉତ୍କଳ ମାଟି ଥିବ, ଓଡ଼ିଆ ଭାଷା ଥିବ, ସେତେ ଦିନ ପର୍ଯ୍ୟନ୍ତ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ହେଇ ରହିଛନ୍ତି ଆଉ ରହିବେ। ତାଙ୍କର ଯାହା କୃତି, ସେ ଯାହା କରିଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଆଉ ସେଭଳି କାର୍ଯ୍ୟ କେହି କରିନାହାନ୍ତି। ସୁତରାଂ ତାଙ୍କ କାର୍ଯ୍ୟ ପାଇଁ ସେ ଅମର ହେଇକି ରହିବେ। ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ କହିଥିଲେ, "ବଂଶ ନାଶ ଯାଉ, ଜାତି ବୃଦ୍ଧି ପାଉ, କର ଏ ମହାନ ନୀତି। ବଂଶ ନାଶ ଯାଉ, ଜାତି ବୃଦ୍ଧି ପାଉ, କର ଏ ମହାନ ନୀତି।"
କେବଳ ଆମ ପାଇଁ ନୁହେଁ, ସମଗ୍ର ଓଡ଼ିଶାର ସ୍ୱାଭିମାନ କହିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କର ଉଦ୍ୟମରେ ଆଜି ଓଡ଼ିଆ ଭାଷା କଥା ହଉ କି ସ୍ୱତନ୍ତ୍ର ରାଜ୍ୟ ଗଠନରେ ହଉ, ତାଙ୍କର ଭୂମିକା ରହିଛି। ଏବଂ ସେବା ଏକ ବ୍ରତ, ଏ କଥାର ଯଦି ପରିଭାଷା କାହା ପାଖରୁ ଆସିଥାଏ, ସେ ହେଉଛନ୍ତି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଏବଂ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆଜି ତାଙ୍କର ଯେଉଁମାନେ ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ତିଳ ତର୍ପଣ କରିକି ଆସିଛନ୍ତି, ଆଜି ଆମେ ଏଠି ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଭାରତ ରତ୍ନର କଥା, ନିଶ୍ଚିତ ଭାବେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଏ ଜାତି ଏବଂ ଏ ମାଟି ଏବଂ ଓଡ଼ିଶାର ସ୍ୱାଭିମାନ। ତାଙ୍କର ଏ ପ୍ରସ୍ତାବ ମଧ୍ୟ ସରକାରଙ୍କୁ ଦିଆଯାଇଛି, ସରକାର ଆ ଉପରେ ବିଚାରରେ ଅଛନ୍ତି। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର କେବଳ ନୁହେଁ, ସେ ହେଉଛନ୍ତି ଭାରତର ରତ୍ନ ଭାବେ ପୁରସ୍କୃତ ହେବାର ଆବଶ୍ୟକତା ଅଛି ଏବଂ ଏ ମାଟିର ଗୌରବ ଭାବେ ସେ ସବୁଦିନ ପାଇଁ ଅମର ରହିବାର ବି ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।